ଅଳିଏ ଖାଇଲେ ଅଳିଏ ଅପାସରେ କଟୁଛି ଅସହାୟ ମା ଓ କୋମଳମତୀ ଶିଶୁଙ୍କ ଜୀବନ। ଛୁଆ ପାଇଁ ମା ଆଖିରେ ଲୁହ। ଆଜି ମା କାନ୍ଦୁଛି, ଦୁନିଆ ହସୁଛି। ହଁ ଆଜ୍ଞା, ଆମେ ଦେଖାଉଛୁ ଆପଣଙ୍କୁ ଏମିତି ଏକ ଚିତ୍ର, ଯାହାକୁ ଦେଖିଲେ ଆପଣଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରି ପଡ଼ିବ। ଆମେ ଦେଖାଉଛୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ବୋଲଗଡ଼ ଗ୍ରାମ କାଚେରା ସାହିର ନିରାଶ୍ରୟ ଭୂମିହୀନ ମାମାଲି ଜେନାଙ୍କ କରୁଣ ଗାଥା। ଦୀର୍ଘ 8-9 ବର୍ଷ ତଳେ 2017 ମସିହାରେ ମାମାଲି ଜେନା ବୋଲଗଡ଼ ଗ୍ରାମ କାଚେରା ସାହିର ମୁରଲୀଧର ଜେନାଙ୍କ ପୁଅ ଦୀପକ କୁମାର ଜେନାଙ୍କୁ ବିବାହ କରିଥିଲେ ଓ ବୋଲଗଡ଼ ବଜାରରେ ଏକ ଦୋକାନଟେ ଦେଇ ଦୁଃଖ କଷ୍ଟରେ ଘର ଚଳି ଯାଉଥିଲା। କିନ୍ତୁ ହଠାତ୍ ମାମାଲିଙ୍କ ଦୁଃଖ ସୁଖ ସଂସାରରେ ଦୁଃଖର ସାୟା ଖେଳିଗଲା। ମାମାଲିଙ୍କ ସ୍ୱାମୀ ନିତିଦିନ ପେଟେ ମଦ ପିଇ ଘରକୁ ଆସି ମାମାଲିଙ୍କୁ ମାରଧର କରନ୍ତି। କିନ୍ତୁ ମାମାଲି ସବୁ ସହି ଯାଉଥିଲା ତାଙ୍କର 2 ବର୍ଷର ଝିଅ ଓ 6 ବର୍ଷର ପୁଅ ମୁହଁକୁ ଚାହିଁ। ହଠାତ୍ ଦିନେ ସ୍ୱାମୀ ମଦ ପିଇ କରି ଆସି ମାମାଲି ଜେନାଙ୍କୁ ବାଡ଼ିଆ ମାରିଆ କରି ଘରୁ ବାହାର କରିଦେଲା ଆଉ ଘରକୁ ନେଲା ନାହିଁ। ଅସହାୟ ମା ତାର କଅଁଳ ଛୁଆ ଦୁଇଟିକୁ କାଖରେ ଧରି ଏ ଦୁଆର ସେ ଦୁଆର ବୁଲି ବେଗୁନିଆ ବ୍ଲକ ଅନ୍ତର୍ଗତ ସିମର ଗ୍ରାମ ପାଟନା ସାହିରେ ପହଞ୍ଚିଥିଲେ। ସେଠାରେ ଗ୍ରାମବାସୀମାନେ ସବୁ କଥା ଶୁଣିଲା ପରେ ଏକ ଭଡ଼ା ଘର ଯୋଗାଇ ଦେଇଥିଲେ ଓ ସେଠାରେ ମାମାଲି ଜେନା ଦୁଃଖ କଷ୍ଟରେ ଏକ ଠେଲା ଗାଡ଼ିଟି ଯୋଗାଡ଼ କରି ଗୁପଚୁପ୍ ବନାଇ ସିମର ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଠେଲା ଗାଡ଼ି ଲଗାଇ ଗୁପଚୁପ୍ ବିକି ଯାହା ରୋଜଗାର ହୁଏ, ନିଜ ପିଲାଙ୍କ ପେଟକୁ ନିଅଣ୍ଟ ହୁଏ। ଅଳିଏ ଖାଇଲେ ଅଳିଏ ଅପାସରେ ରହନ୍ତି ମାମାଲି ଓ ତାଙ୍କ ଦୁଇ ସନ୍ତାନ। ପୁଣି ପିଲାଙ୍କୁ ପଢ଼ାଇବା ପାଇଁ ଅର୍ଥ କେଉଁଠୁ ଆଣିବେ? ମାମାଲି ଜେନା ଆମ ଚ୍ୟାନେଲ ସାହାଯ୍ୟରେ ରାଜ୍ୟ ସରକାର, ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ ଓ ରାଜ୍ୟବାସୀଙ୍କୁ ନିଜ ପିଲାଙ୍କର ପାଠ ପଢ଼ିବାର ସୁବିଧା ଓ କିଛି ଆର୍ଥିକ ସାହାଯ୍ୟ ସହଯୋଗ ସହିତ ଏକ ରାସନ କାର୍ଡ, ମାସିକ ଭତ୍ତା ଯୋଗାଇ ଦେଲେ ମାମାଲି ତାଙ୍କ ଦୁଇ ଶିଶୁଙ୍କୁ ନେଇ ଖୁସିରେ ଚଳିବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। କିନ୍ତୁ ମାମାଲି ଜେନା ଭୂମିହୀନ ହୋଇଥିବାରୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ମାମାଲିଙ୍କୁ ଏକ ପକ୍କା ଘର ସହିତ ସ୍ଥାୟୀ ଭାବରେ ଖଣ୍ଡେ ଜମି ପଟ୍ଟା ପ୍ରଦାନ କଲେ ସେ ତାଙ୍କ ସଂସାର ଚଳାଇବାରେ ତାଙ୍କୁ ସହଯୋଗ ହୁଅନ୍ତା। ଖୋର୍ଦ୍ଧାରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ। ସଡ଼କ ସୁରକ୍ଷା ନେଇ ସଚେତନ, ହେଲମେଟ ପିନ୍ଧିଥିବା ବାଇକ୍ ଆରୋହୀଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ। ଆଜି ନୂଆପଡ଼ା ଜିଲ୍ଲା ବଡେନ ବ୍ଲକର ପେଟ୍ରୋଲ ପମ୍ପ ପାଖ ଫୋର୍ we ଓ ବଡେନ ବସ୍ ଷ୍ଟାଣ୍ଡଠାରେ ବଡେନ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ନେଇ ବାଇକ୍ ଆରୋହୀଙ୍କୁ ସଚେତନ କରାଯାଇଥିଲା। ଥାନା ପକ୍ଷରୁ ବଡେନ ଆଇଆଇସି ଗୋବିନ୍ଦ ଚନ୍ଦ୍ର ମାଝୀଙ୍କ ତତ୍ତ୍ୱାବଧାନରେ ହେଲମେଟ ପିନ୍ଧିଥିବା ବାଇକ୍ ଆରୋହୀଙ୍କୁ ଗୋଲାପ ଫୁଲ ଦେଇ ପୋଲିସ କର୍ମଚାରୀ ତଥା ଅଧିକାରୀମାନେ ସ୍ୱାଗତ କରିଛନ୍ତି। ସଡ଼କ ସୁରକ୍ଷା ସଚେତନ ଏବଂ ସତର୍କତା ଅବଲମ୍ବନ ଦ୍ୱାରା ସମ୍ଭବ ଅଟେ ବୋଲି ପୋଲିସ କର୍ମଚାରୀମାନେ ପ୍ରକାଶ କରିଛନ୍ତି। ପୁଣି ବାଇକ୍ ଚଳାଇବା ସମୟରେ ନିଶ୍ଚିତ ଭାବରେ ହେଲମେଟ ପିନ୍ଧି ବାଇକ୍ ଚଳାଇବା ପାଇଁ ସଚେତନ କରିଛନ୍ତି। ଅନେକ ସମୟରେ ହେଲମେଟ ନ ପିନ୍ଧି ବାଇକ୍ ଚଳାଇବା ଦ୍ୱାରା ଛୋଟ ବଡ଼ ଦୁର୍ଘଟଣାର ଶିକାର ହୋଇ ଲୋକଙ୍କ ଧନ ଜୀବନ ହାନି ହେବା ସଙ୍ଗେ ସଙ୍ଗେ କିଛି ପରିବାର ଧ୍ୱଂସ ମୁଖରେ ପଡୁଛି। ଏଣୁ ଲୋକେ ସଚେତନ ହୋଇ ଅନ୍ତତଃ ବାଇକ୍ ଚଳାଇବା ସମୟରେ ହେଲମେଟ ପିନ୍ଧି ବାଇକ୍ ଚଳାଇବା ପାଇଁ ବଡେନ ପୋଲିସ ପକ୍ଷରୁ ସଚେତନ କରାଯାଇଛି। ଏହି ସଚେତନ ସମୟରେ ବଡେନ ଆଇଆଇସି ଗୋବିନ୍ଦ ଚନ୍ଦ୍ର ମାଝୀଙ୍କ ସମେତ ଏସ୍ଆଇ ଧରଣୀଧର ଦାସ, ଏଏସ୍ଆଇ ରାମେଶ୍ୱର ବାଗ, ଏଏସ୍ଆଇ କେଦାରନାଥ ମାଝୀ, ଏଏସ୍ଆଇ ନରୋତ୍ତମ ମାଝୀ, କନେଷ୍ଟବଳ ଅନିତା ରାଉତ ରାୟ, କନଷ୍ଟେବଳ ଜୟଲାଲ ଟଲଷ୍ଟିଆ, ଡ୍ରାଇଭର କିଷାନ ଶବର ପ୍ରମୁଖ ଉପସ୍ଥିତ ରହି ହେଲମେଟ ପିନ୍ଧି ବାଇକ୍ ଚଳାଉଥିବା ବାଇକ୍ ଆରୋହୀମାନଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରିଥିଲେ। ଜଙ୍ଗଲରୁ ପଳାଇ ଆସିଥିବା ହରିଣ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲାର କଇଡ଼ା ବନାଞ୍ଚଳ ଅଧୀନସ୍ଥ ଭବାନୀ ପାହାଡ଼ ଜଙ୍ଗଲ ମଧ୍ୟରୁ ଜନବସତି ମଧ୍ୟକୁ ପଳାଇ ଆସିଥିବା ହରିଣକୁ କଇଡ଼ା ବନ ବିଭାଗ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁଯାୟୀ, ବଣାଇ ବନଖଣ୍ଡ ଅଧୀନସ୍ଥ କଇଡ଼ା ବନାଞ୍ଚଳର ଭବାନୀ ପାହାଡ଼ ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ଏକ 15 ବର୍ଷ ବୟସ୍କ ଅଣ୍ଡିରା ହରିଣ ବାଟବଣା ହୋଇ କଇଡ଼ା ଜନବସତି ଅଞ୍ଚଳକୁ ଚାଲି ଆସିଥିଲା। କିଛି କୁକୁର ହରିଣଟିକୁ କାମୁଡ଼ି ଗଡ଼ାଇବା ସମୟରେ ସ୍ଥାନୀୟ ଜନତା ପ୍ରଥମେ କୁକୁରଙ୍କଠାରୁ ହରିଣଟିକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆହତ ହରିଣଟିକୁ କଇଡ଼ା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆଣିଥିଲେ। କଇଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାରଙ୍କଠାରୁ ଖବର ପାଇ କଇଡ଼ା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସୁଜିତ କୁମାର ବେହେରା ପହଞ୍ଚି ଆହତ ହରିଣର ପ୍ରାଥମିକ ଚିକିତ୍ସା କରିଥିଲେ। ଜଙ୍ଗଲ ମଧ୍ୟରୁ ପଳାଇ ଆସିଥିବା ହରିଣଟି ସୁସ୍ଥ ହେବା ପରେ ଡିଏଫ୍ଓଙ୍କ ଆଦେଶ ଅନୁସାରେ ହିଁ ଜଙ୍ଗଲରେ ଛଡ଼ାଯିବା ନେଇ କୋଇଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ ସୂଚନା ଦେଇଛନ୍ତି। କୋଇଡ଼ାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଜାତୀୟ ରାଜପଥ ପ୍ରାଧିକରଣ ଓ କେନ୍ଦୁଝର ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଚାରୋଟି ଆମ୍ବୁଲାନ୍ସ ଲୋକାର୍ପଣ। ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିନ 11ଟା ସମୟରେ ଆକସ୍ମିକ ରାଜପଥ ଦୁର୍ଘଟଣାରେ ପୀଡ଼ିତ ଲୋକମାନଙ୍କ ନିମନ୍ତେ ଚାରିଗୋଟି ଆମ୍ବୁଲାନ୍ସକୁ ଜାତୀୟ ରାଜପଥ ପ୍ରାଧିକରଣ ଓ କେନ୍ଦୁଝର ଜିଲ୍ଲା ପ୍ରଶାସନ ଦ୍ୱାରା ଲୋକାର୍ପଣ କରାଯାଇଛି। ରାଜରାସ୍ତାରେ ଦିନକୁ ଦିନ ବଢ଼ୁଥିବା ଦୁର୍ଘଟଣାକୁ ଆଖି ଆଗରେ ରଖି ଓ ଦୁର୍ଘଟଣା ପରେ ତୁରନ୍ତ ଜିଲ୍ଲା ଚିକିତ୍ସାଳୟ ଅଥବା କଟକ ବଡ଼ ଡାକ୍ତରଖାନାକୁ ପହଞ୍ଚାଇ ଦିଆଗଲେ ରୋଗୀ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରେ ବୋଲି ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ ନିଜ ବିବୃତ୍ତିରେ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଗୋଟିଏ ଆମ୍ବୁଲାନ୍ସ ଯୋଡ଼ା ବଡ଼ବିଲ ପାଇଁ, ଆଉ ଗୋଟିଏ ଘଟଗାଁ ଡେଙ୍କିକୋଟ ରାସ୍ତା ପାଇଁ, ଆଉ ଦୁଇଟି କେନ୍ଦୁଝର ଏଣ୍ଟ୍ରି ପଏଣ୍ଟରେ ରହିବ। ଠିକ୍ ସମୟରେ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ଡାକ୍ତରଖାନାରେ ପହଞ୍ଚାଇ ପାରିଲେ ଲୋକମାନେ ଆସନ୍ନ ମୃତ୍ୟୁମୁଖରୁ ରକ୍ଷା ପାଇପାରିବେ। ରାଜରାସ୍ତା ପ୍ରାଧିକରଣ ଅଧିକାରୀଙ୍କୁ ଏହି ବିଷୟରେ ପଚାରିବାରୁ ସେ କହିଥିଲେ ଯେ ପୂର୍ବରୁ ପ୍ରତ୍ୟେକ ଟୋଲଗେଟ୍ ସମ୍ମୁଖରେ ଆମ୍ବୁଲାନ୍ସ ଉପଲବ୍ଧ ଅଛି, କିନ୍ତୁ ଏବେ ନୂଆ ଆଡଭାନ୍ସ ଟେକ୍ନୋଲୋଜି ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ପାଇଁ ଉପଲବ୍ଧ ହେବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଆଇସିୟୁ ଆମ୍ବୁଲାନ୍ସରେ ସମସ୍ତ ପ୍ରକାରର ସୁବିଧା ଜଟିଳ ପରିସ୍ଥିତିରେ ଥିବା ରୋଗୀଙ୍କ ପାଇଁ ଉପଲବ୍ଧ ହେବ ବୋଲି ସେ କହିଛନ୍ତି। ଏହି ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସର ଉଦ୍ଘାଟନୀ ସମାରୋହରେ କେନ୍ଦୁଝର ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଡିଏଫ୍ଓ ଉପସ୍ଥିତ ଥିଲେ। ସମସ୍ତେ କରତାଳି ଦେଇ ଏହି ସୁନ୍ଦର ଯୋଜନାକୁ ସ୍ୱାଗତ କରିଥିଲେ। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ଆଜି ପୁଣି ଆଉ ଏକ ଦୁର୍ଘଟଣା। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଟ୍ରକ୍ର ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ନାସିକର ଏକ ପିଆଜ ବୋଝେଇ ଟ୍ରକ୍ ଆଜି ଘାଟି ରାସ୍ତାରେ ଓହ୍ଲାଉଥିବା ବେଳେ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦୁଇ ଟ୍ରକ୍ ଓଲଟି ପଡ଼ିଥିବା ବେଳେ ଖାଲି ଥିବା ଟ୍ରକ୍ ଡ୍ରାଇଭର ତଳେ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଦୁଇ ଡ୍ରାଇଭରଙ୍କୁ ଉଦ୍ଧାର କରି ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଗୁରୁତର ଥିବାରୁ ସେମାନଙ୍କୁ ପିଆର୍ଏମ୍ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। 49 ନମ୍ବର ଜାତୀୟ ରାଜପଥରେ ଗତକାଲି ମଧ୍ୟ ଏକ ଟ୍ରକ୍ ଓଲଟି ପଡ଼ିବାରୁ ଜଣେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ଆଜି ମଧ୍ୟ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ଜାତୀୟ ରାଜପଥ କିଛି ସମୟ ଧରି ଜାମ୍ ରହିବା ପରେ ପୁଣି ସ୍ୱାଭାବିକ ହୋଇଛି।